ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି ଭାବେ ମଙ୍ଗଳସୂତ୍ର ପିନ୍ଧିଲେ ଆପଣଙ୍କର ଘର ପରିବାର ବର୍ବାଦ ହେବା ସହିତ ସ୍ୱାମୀଙ୍କ ଜୀବନ ଉପରେ ମଧ୍ୟ ବିପଦ ଆସିପାରେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପ୍ରତ୍ୟେକ ମହିଳାଙ୍କୁ ମଙ୍ଗଳସୂତ୍ରର ଏହିସବୁ ମହତ୍ତ୍ୱ ବିଷୟରେ ନିଶ୍ଚୟ ଜଣା ରହିବା ଦରକାର, କାରଣ ଆଜି ନୁହେଁ, ଅନେକ ଯୁଗରୁ ମଙ୍ଗଳସୂତ୍ରର ମହତ୍ତ୍ୱ ରହିଆସିଛି। ମଙ୍ଗଳସୂତ୍ର ଜଣେ ବିବାହିତ ମହିଳାର ସୁହାଗିନୀ ହେବାର ସଂକେତ ଦେଇଥାଏ। ହିନ୍ଦୁ ଧର୍ମରେ ବିନା ମଙ୍ଗଳସୂତ୍ରରେ କାହାର ବାହାଘର ହୋଇପାରେ ନାହିଁ। ମଙ୍ଗଳସୂତ୍ରର ଆହୁରି ଅନେକ ଗୁରୁତ୍ୱ ରହିଛି, ଯାହାକୁ ଜାଣିବା ପରେ ଆପଣଙ୍କର ପାଦ ତଳୁ ମାଟି ଖସିଯାଇପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ହେଉଛି, କେବେ ମଧ୍ୟ କୌଣସି ବିବାହିତ ମହିଳା ଅନ୍ୟ ମହିଳାଙ୍କୁ ନିଜର ମଙ୍ଗଳସୂତ୍ରକୁ ଦେବା ଉଚିତ ନୁହେଁ କିମ୍ବା ଆଉ କାହାର ମଙ୍ଗଳସୂତ୍ରକୁ ଆଣି ପିନ୍ଧିବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି କି ନିଜ ମଙ୍ଗଳସୂତ୍ରକୁ ଆଉ କାହାକୁ ଦେଲେ ସ୍ୱାମୀଙ୍କ ଆୟୁଷ କମିଥାଏ। ଦ୍ୱିତୀୟରେ ହେଉଛି ମଙ୍ଗଳସୂତ୍ରରେ କଳାମୋତିର ବ୍ୟବହାର। ବନ୍ଧୁଗଣ, ପ୍ରାୟ ସମସ୍ତ ମଙ୍ଗଳସୂତ୍ର ସୁନା ଏବଂ କଳାମୋତିକୁ ମିଶାଇ କରାଯାଇଥାଏ। କଳା ରଙ୍ଗ ଲୋକମାନଙ୍କ ଖରାପ ଦୃଷ୍ଟିରୁ ରକ୍ଷା କରିଥାଏ। ମଙ୍ଗଳସୂତ୍ରରେ କଳାମୋତିର ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ତାଙ୍କ ଦାମ୍ପତ୍ୟ ଜୀବନରେ କାହାର ନଜର ନ ଲାଗୁ। ତେଣୁ ଆପଣ ନିଜର ମଙ୍ଗଳସୂତ୍ରରେ ଏହି କଳାମୋତିକୁ କେବେ ହେଲେ ହଟାଇବେ ନାହିଁ। ଏହି ବିଷୟକୁ ସର୍ବଦା ଧ୍ୟାନ ଦେବେ। ନମ୍ବର 3, ମଙ୍ଗଳସୂତ୍ରକୁ କେବେ ହେଲେ ବେକରୁ କାଢ଼ିବେ ନାହିଁ। ବନ୍ଧୁଗଣ, ବିବାହ ସମୟରେ ସ୍ୱାମୀଙ୍କ ଦ୍ୱାରା ଯେଉଁ ମଙ୍ଗଳସୂତ୍ର ପିନ୍ଧାଯାଇଥାଏ, ତାହାକୁ ଭୁଲରେ ମଧ୍ୟ କେବେ ହେଲେ ବେକରୁ କାଢ଼ିବେ ନାହିଁ। ଏହା ସେତେବେଳେ ବାହାର କରିପାରିବେ ଯେତେବେଳେ ଘରେ କିଛି ଅଶୁଭ କାମ ହେଉଥିବ ଏବଂ ଯଦି ବା ଏହାକୁ ବାହାର କରୁଛନ୍ତି, ତା ଜାଗାରେ ସଙ୍ଗେ ସଙ୍ଗେ କଳା ରଙ୍ଗର ଫିତା ନିଶ୍ଚୟ ପିନ୍ଧନ୍ତୁ। ନମ୍ବର 4 ହେଉଛି, ଯେଉଁ ମହିଳା ମଙ୍ଗଳସୂତ୍ରକୁ ମୁଣ୍ଡରେ ଲଗାଇ ଓଠରେ ଚୁମି ପିନ୍ଧିଥାଏ, ତାହାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମଙ୍ଗଳସୂତ୍ରରେ ଏପରି ଏକ ଶକ୍ତି ରହିଥାଏ, ଯାହା ନିଶ୍ୱାସରେ ମିଶିଲେ ଶରୀରକୁ ସୁସ୍ଥ ରଖିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ନମ୍ବର 5, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମଙ୍ଗଳସୂତ୍ର ଛିଣ୍ଡିଯିବା। ବନ୍ଧୁଗଣ, ଯଦି କେଉଁ ମହିଳାଙ୍କ ବେକରୁ ହଠାତ୍ ମଙ୍ଗଳସୂତ୍ର ଛିଣ୍ଡିଯାଏ, ତେବେ ତାହା ଚିନ୍ତାର ବିଷୟ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଏହାଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ଆସେ ନାହିଁ। ବହୁତ ସ୍ତ୍ରୀ ଲୋକ ଏପରି ହେଲେ ଡରିଯାଆନ୍ତି, କିନ୍ତୁ ଏହା କେବଳ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ଅସୁବିଧା କରିପାରେ, ଝଗଡ଼ା ହୋଇପାରେ, ଅନ୍ୟଥା କିଛି ଅସୁବିଧା ହେବାର ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।